Hi everyone, welcome and welcome back to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ଦିନରେ ମୁଁ କ'ଣ କ'ଣ ସବୁ ଖାଏ ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ଆଉ ହେଲ୍ଦି ହେୟାର ପାଇଁ ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ଏଇଟା ମୋର ପୁରା ସିମ୍ପଲ୍ ଡାଏଟ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ବି ଆପଣମାନେ ଚାହୁଁଛନ୍ତି ଭଲ healthy hair and healthy nails and clear glowing skin, then ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ପୁରା ବହୁତ ସିମ୍ପଲ୍ ଡାଏଟ୍ ମୋର ଅଛି, ଯେଉଁଟାକି ସମସ୍ତେ ଫଲୋ କରିପାରିବେ। ଏକ୍ସପେନ୍ସିଭ୍ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଠାରୁ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ଯେଉଁଟାକି ତୁମେ କ'ଣ ଖାଉଛ, ନିଜର ଡାଏଟ୍ ବହୁତ ହି ଜରୁରୀ ଥାଏ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ମୋର ମର୍ଣ୍ଣିଂ ରୁଟିନ୍ ପାଖରୁ। ସବୁଠୁ ପ୍ରଥମେ ମୁଁ ମର୍ଣ୍ଣିଂରେ ଯେବେ ଉଠେ, ଫାର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ଆଣ୍ଡ ସେଥିରେ ହାଫ୍ ଚାମଚ ଦେଶୀ ଘି ଆଡ଼୍ କରେ। ଏଇଟା ମୋର ସବୁଦିନ ମର୍ଣ୍ଣିଂର ଫାର୍ଷ୍ଟ ଷ୍ଟାର୍ଟ ହୁଏ ଏଇଠୁ ହିଁ। ଦେଖ, ଫାର୍ଷ୍ଟ ତ ଘିଅର ବହୁତ ସାରା ବେନିଫିଟ୍ସ ଅଛି। ମୁଁ କହିଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ବାସ୍ ଏତିକି କହିବି କି ତୁମେ ଯଦି ଗ୍ଲୋଇଂ ସ୍କିନ୍ ଚାହୁଁଛ ନା, ତ ଫାର୍ଷ୍ଟ ସକାଳୁ ଉଠିକି ଫାର୍ଷ୍ଟ ଗୋଟେ ଗ୍ଲାସ୍ ଉଷୁମ ପାଣି ସହିତ ଗୋଟେ ଚାମଚ ୟା ଦେଢ଼ ଚାମଚ ଭଳିଆ ଘିଅ ମିକ୍ସ କରିକି ଖାଇପାରିବ। ନହେଲେ ନର୍ମାଲ ଦେଢ଼ ଚାମଚ ଭଳିଆ ଏମିତି ଚାମଚରେ ଖାଇସାରିଲା ପରେ ତାପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇପାରିବ। ମାନେ ଯେମିତି ବି ଚାହିଁବ ସେମିତି କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ତୁମେ ଯଦି ସତରେ ଗ୍ଲୋଇଂ ସ୍କିନ୍ ଚାହୁଁଛ, ତ କେବଳ ଉପରେ ଲଗେଇଦେଲେ ଖାଲି ହେଇଯିବନି, ତା ସହିତ ଖାଇବା ପିଇବା ଉପରେ ଅଧିକ ଟିକେ ଫୋକସ୍ ରଖିବାକୁ ପଡ଼ିବ। ଆଣ୍ଡ ଟ୍ରଷ୍ଟ ମି, ଏଇଟା ବହୁତ ବଢ଼ିଆ ହେଲ୍ପ କରେ ସ୍କିନ୍ ଗ୍ଲୋ କରିବା ପାଇଁ। ଆଣ୍ଡ ଏଇ ଜିନିଷଟା ନିହାତି ଆପଣମାନେ ଟ୍ରାଏ କରିବେ, ଯଦି ଆକ୍ଚୁଆଲି ଆପଣମାନଙ୍କୁ କ୍ଲିଅର୍ ହେଲ୍ଦି ଗ୍ଲୋଇଂ ସ୍କିନ୍ ଦରକାର। ତ ନେକ୍ସଟ ମୁଁ କରେ ମୋର ବ୍ରେକଫାଷ୍ଟ। ଆମର ଡେ ଷ୍ଟାର୍ଟ ହଉ ହଉ ଆମକୁ ବ୍ରେକଫାଷ୍ଟରେ ଭଲ ହେଲ୍ଦି ଆଉ ପ୍ରୋଟିନ୍ ବାଲା ଜିନିଷ ବହୁତ ହି ଜରୁରୀ ଥାଏ, ପୁରା ଅଲ୍ ଓଭର୍ ବଡି ପାଇଁ, ଆମ ହେୟାର ପାଇଁ, ଗ୍ଲୋଇଂ ସ୍କିନ୍ ପାଇଁ, ଏଭ୍ରିଥିଙ୍ଗ। ତ ସେଥିପାଇଁ ଆମକୁ ସବୁବେଳେ ହେଲ୍ଦି ଆଉ ପ୍ରୋଟିନ୍ ବାଲା ଜିନିଷ ନେବା ବହୁତ ହି ଜରୁରୀ। ଏମିତି ନୁହେଁ କି ବହୁତ ସାରା ହେଭି ଜିନିଷ, ତେଲ ମସଲା ୟା ବହୁତ ସାରା ଏକ୍ସେସ୍ ଅଏଲି ଜିନିଷ। ସେମିତି ହେଲେ କେବେ ବି ଏକ୍ସପେକ୍ଟ କରିବନି କି ତୁମକୁ ଭଲ ସେତିକି ଗ୍ଲୋଇଂ ଆଉ clear healthy body, healthy skin, everything ମିଳିଯିବ। ସେମିତି ଜମା ବି ନୁହେଁ। ତ ସେଥିପାଇଁ ମୋର ପୁରା ସିମ୍ପଲ୍ ବ୍ରେକଫାଷ୍ଟ ଥାଏ। ଆଣ୍ଡ ଏଇସବୁ ସମସ୍ତେ ଫଲୋ କରିପାରିବେ ଚାହିଁଲେ, କାରଣ ବହୁତ ଇଜି ଜିନିଷ ଅଛି। ନା ତ ମୁଁ ସେମିତି କୌଣସି ବ୍ରାଣ୍ଡେଡ଼ ବାଲା ପ୍ରୋଟିନ୍ ମେଣ୍ଟେନ୍ କରୁଛି, ନା ତ ଆପଣମାନଙ୍କୁ ସଜେଷ୍ଟ କରୁଛି। ତ ପର୍ସନାଲି ମୁଁ ଯେଉଁଟା ନର୍ମାଲ୍ ଫଲୋ କରୁଛି, ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ଆଣ୍ଡ ଏଇଆ ନୁହେଁ କି ତୁମକୁ ଡାଏଟ୍ ପ୍ଲାନ୍ କରିବାର ଅଛି ତ ବହୁତ ସାରା କଷ୍ଟଲି ହେଭି ଜିନିଷ ଆଣିକି ଆମକୁ ଫଲୋ କରିବାର ଅଛି, ସେମିତି ଜମା ବି ନୁହେଁ। ବହୁତ ସିମ୍ପଲ୍ ଜିନିଷରେ ବି ବହୁତ ହେଲ୍ଦି ବଡି, ଗ୍ଲୋଇଂ ସ୍କିନ୍ ବି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ପର୍ସନାଲି ମୁଁ ଫଲୋ କରୁଛି ଏତେ ବର୍ଷ ହେଲା। ତାପରେ ଆପଣମାନଙ୍କ ସହିତ ଆଜି ଭିଡ଼ିଓରେ ସେୟାର କରୁଛି। ଗୋଟେ ଦିନରେ ପୁରା ସକାଳୁ ଆପଣମାନେ ମୁଗ ଆଉ ସୋଲାକୁ ଦୁଇଟାଙ୍କେ ଭଲସେ ପୁରା ଭେଦେଇ ଦେବେ। ଇଭିନିଂ ଟାଇମ୍ରେ ତାକୁ ଗୋଟେ କଟନ୍ କପଡ଼ାରେ ଭଲସେ ବାନ୍ଧିଦେବେ, ଯାହାଦ୍ୱାରା କି ଗଜାଟା ପୁରା କ୍ରିଏଟ୍ ହେବ। ତା ପରଦିନ ସକାଳକୁ ପୁରା ଗଜା ରେଡ଼ି ହେଇଯାଇଥିବ ମୁଗରେ। ଆଣ୍ଡ ତା ସହିତ ଆପଣମାନେ ଚାହିଁଲେ ଟମାଟୋ, କାକୁଡ଼ି, ପିଆଜ, ଧନିଆ ପତ୍ର, ଲେମନ୍ ଜୁସ୍ ଆଣ୍ଡ ସଲ୍ଟ ଏତିକି ମିଶେଇକି ଆପଣମାନେ ମିକ୍ସ କରି ଖାଇବେ। ନହେଲେ ବି ନର୍ମାଲି ଖାଲି ଗଜା ମୁଗ ଆଣ୍ଡ ସୋଲା ବି ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିରେ ପ୍ରୋଟିନ୍ ବହୁତ ଅଧିକା ଅଛି। ଏଥିରେ ୱେଟ୍ ଗେନ୍ କରିବାରେ ବି ବହୁତ ବଢ଼ିଆ ହେଲ୍ପ କରେ। ବହୁତ ସମୟ ପର୍ଯ୍ୟନ୍ତ ପେଟ ଭରା ରଖେ। ସ୍କିନ୍ ଆଉ ହେୟାର ଦୁଇଟା ପାଇଁ ବହୁତ ଅଲଗା ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଦିଏ। ଏମିତି ନୁହେଁ କି ବହୁତ ଅଧିକା ୱେଟ୍ ଗେନ୍ କରିଦିଏ, ସେମିତି ଜମା ବି ନୁହେଁ। ୱେଟ୍ ମ୍ୟାନେଜମେଣ୍ଟ କରିବାରେ ହେଲ୍ପ କରେ। ଯେଉଁମାନେ ବହୁତ ହେଲ୍ଦି ଅଛନ୍ତି, ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଖାଇପାରିବେ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଖାଇପାରିବେ। ୱେଟ୍କୁ ବାଲାନ୍ସ ରଖିବା ସହିତ ସ୍କିନ୍କୁ ବହୁତ ବଢ଼ିଆ ହେଲ୍ଦି ରଖେ। ନେକ୍ସଟ ମୋର ବ୍ରେକଫାଷ୍ଟ ସରିଲା ପରେ ମର୍ଣ୍ଣିଂ ଗ୍ଲୋ ଜୁସ୍ ପିଏ, ଯେଉଁଟାକି ସ୍କିନ୍କୁ ଗ୍ଲୋ କରିବାରେ ବହୁତ ବହୁତ ବଢ଼ିଆ ହେଲ୍ପ କରେ। ଏଇଟା ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ଟାଇମ୍ରେ ପିଏ। ଆଣ୍ଡ ଏଇଟା ବହୁତ ଇଜି ବନେଇବା ଆଣ୍ଡ ୟାର ଟେଷ୍ଟ ବି ବହୁତ ବଢ଼ିଆ। ସେମିତି ନୁହେଁ କି ବହୁତ ଖରାପ ଲାଗିବ, ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆଣ୍ଡ ସ୍କିନ୍ ପାଇଁ, ବଡି ପାଇଁ ବହୁତ ବହୁତ ହି ବଢ଼ିଆ। ଖାସ୍ କରି ତୁମେ ଯଦି ଗ୍ଲୋଇଂ ସ୍କିନ୍ ଚାହୁଁଛ ନା, ସ୍କିନ୍ରେ ଗୋଟେ ଗ୍ଲୋ, ତ ବହୁତ ବଢ଼ିଆ କାମ କରିବ ଏ ଜୁସ୍। ତ ୟାକୁ ବନେଇବା ପାଇଁ ମୁଁ ଗୋଟେ ନେଇଛି ଛୋଟ ବିଟ୍ରୁଟ୍ ଆଣ୍ଡ ଗୋଟେ ଲେମନ୍, ତା ସହିତ ନେଇଛି ଦୁଇଟା ଗାଜର ଆଣ୍ଡ ଛୋଟ ଗୋଟେ ଅଦା ଆଉ ଗୋଟେ ଫାଳ ଟମାଟୋ। ଆପଣମାନେ ଚାହିଁଲେ ବି ଟମାଟୋ ଗୋଟେ ଆଡ଼୍ କରିପାରିବେ, ବଟ୍ ମୁଁ ଫାଳେ ନେଇଛି because ମୋତେ ଟମାଟୋର ସ୍ମେଲ୍ ସେତିକି ଭଲ ଲାଗେନି। ଆଣ୍ଡ ତାକୁ ସବୁ ଭଲସେ ପିସ୍ ପିସ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଣ୍ଡ ମନେ ରଖିବେ, ବିଲାତି ବି ଆପଣମାନେ ବେଶୀ ଆଡ଼୍ କରିବେନି, because ତା'ର ସ୍ମେଲ୍ ବହୁତ ବ୍ୟାଡ଼୍ ଆସିବ ପୁରା ଜୁସ୍ର, ଯେଉଁଟାକି ପିଇଲେ ପୁରା ବାନ୍ତି ଲାଗିବ। ତ ସେଥିପାଇଁ ଟମାଟୋ ଫାଳେ ହିଁ ଆଡ଼୍ କରିବେ ବେଷ୍ଟ। ତ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ବହୁତ ଭଲ ଭାବରେ। ଏଠି ମୁଁ ଜଷ୍ଟ ହାଲକା ଲେମନ୍ ଜୁସ୍ ଆଡ଼୍ କରୁଛି। ଲେମନ୍ ଜୁସ୍ ଜାଗାରେ ଆପଣମାନେ ଆମଲା ଆଡ଼୍ କରିପାରିବେ, ବଟ୍ ଆମ ଆଡ଼େ ଆମଲା ମିଳୁନାହିଁ, ତ ମୁଁ ଲେମନ୍ ଜୁସ୍ ଆଡ଼୍ କରିଦେଲି। ଆମଲା ବହୁତ ଭଲ ଆମ ହେୟାର୍ ପାଇଁ। ଯଦି ବି ଆପଣମାନଙ୍କୁ ମିଳିଯିବ, ତାହେଲେ ନିହାତି ଆପଣମାନେ ଆମଲା ଆଡ଼୍ କରିବେ ଏଥିରେ। ତ ତାପରେ ମୁଁ ଏଠି 2 କପ୍ ଭଳିଆ ପାଣି ଆଡ଼୍ କରିଛି। 2 କପ୍ ପାଣି ନିହାତି ଆଡ଼୍ କରିବେ। ତାପରେ ତାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଛଙ୍କା ଜାଗାରେ, ଯେଉଁଟାରେ ଆମେ ଛାଙ୍କନ୍ତି, ଚା ଛାଙ୍କନ୍ତି ଯେମିତି ଟାଇପ୍ରେ ଜାଗା, ସେମିତିରେ ଛାଙ୍କିକି ତାର ଜୁସ୍ ଖୋଲିଦେବେ। ତା ଉପରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ, ଯେଉଁଟାକି ଟେଷ୍ଟ ଟିକେ ଆଉ ଟିକେ ବେଟର୍ ଆସିବ। ଏଇଟା ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ଟାଇମ୍ରେ ହିଁ ପିଏ। ଏ ଜୁସ୍ ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ ପାଇଁ। ଟୋଟାଲି ସ୍କିନ୍ ପୁରା ଫ୍ରେଶ୍ ଆଉ ହେଲ୍ଦି ରଖେ। ଆଣ୍ଡ ମନେ ରଖିବେ, ଯଦି ଏଇ ଜୁସ୍ ଆପଣମାନେ ପ୍ରତ୍ୟେକ ଦିନ ପିଇ ନପାରିବେ, ତାହେଲେ ଗୋଟେ ସପ୍ତାହରେ ତିନି ଥର କିମ୍ବା ଚାରିଥର ଆପଣମାନେ ପିଇପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଖାସ୍ କରି ଗ୍ଲୋଇଂ ସ୍କିନ୍ ପାଇଁ ସବୁଠୁ ବେଟର୍ ଜୁସ୍ ହେଉଛି ଏଇଟା। ଡେଫିନେଟଲି ଆପଣମାନେ ମର୍ଣ୍ଣିଂରେ ଏଇଟା ନିହାତି ଟ୍ରାଏ କରନ୍ତୁ। ନେକ୍ସଟ ମୁଁ ଭେଜିଟେବୁଲ୍ ପିଠା ବନାଏ, ମାନେ ଏମିତି ଟାଇପ୍ରେ। ବିଟ୍ରୁଟ୍ର ଜୁସ୍ ଯେଉଁ ମୁଁ ବନେଇଥିଲି, ତାର ପେଷ୍ଟକୁ ମୁଁ ଫୋପାଡ଼େ ନାହିଁ। ଜମା ବି ଫୋପାଡ଼ିବା କଥା ନୁହେଁ, because ସେଥିରେ ବହୁତ ଅଧିକା ପ୍ରୋଟିନ୍ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ ଆଣ୍ଡ ଟୋଟାଲି ବଡି ପାଇଁ ବହୁତ ହି ବଢ଼ିଆ। ଆଣ୍ଡ ଏଇଟା ସବୁଠୁ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଏମିତି ଟାଇପ୍ରେ ପିଠା ବନେଇକି ଆପଣମାନେ ଦହି ନହେଲେ କୌଣସି ଚଟନି ଲଗେଇକି ହିଁ ଖାଇପାରିବେ। ତ ଚାଲନ୍ତୁ, କେମିତି ବନେଇବା ୟାକୁ। ତାର ଯେଉଁ ପେଷ୍ଟ ସବୁ, ସେଇଟା ମୁଁ ଗୋଟେ ଜାଗାରେ ରଖିଲି। ଆଣ୍ଡ କିଛି ସେଥିରେ ମୁଁ ଆଡ଼୍ କଲି କିଛି କଟା ହେଇଥିବା ପିଆଜ, ପୁରା ଛୋଟ ଛୋଟ ସାଇଜ୍ କରିବେ, ଆଣ୍ଡ କିଛି ଟମାଟୋ, ତା ସହିତ କିଛି ଧନିଆ ପତ୍ର। ଆଣ୍ଡ ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଛୋଟ ଛୋଟ ପିସ୍ କରିକି ଆଡ଼୍ କରିପାରିବେ, ବଟ୍ ମୋତେ ରାଗ ଜମା ବି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଲଙ୍କା ଟୋଟାଲି ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ବଟ୍ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ଟିକେ ହାଲକା ଲଙ୍କା ଆଡ଼୍ କରିବେ ଯେଉଁମାନେ ରାଗ ଖାଆନ୍ତି। ବେଶୀ ଲଙ୍କା ନେବେ ନାହିଁ, ଦେହ ପାଇଁ ବହୁତ ହି ଖରାପ। ଆଣ୍ଡ ତା ସହିତ ମୁଁ ଆଡ଼୍ କରୁଛି କିଛି ବେସନ। ତାପରେ ଆପଣମାନେ କିଛି ଜିରା ଗୁଣ୍ଡ ଆଣ୍ଡ କିଛି ନହେଲେ କଞ୍ଚା ଜିରା ଆଣ୍ଡ ତା ସହିତ କିଛି ଲୁଣ, ଏତିକି ବାସ୍ ମିକ୍ସ କରିବେ। ମିକ୍ସ କରିକି ବହୁତ ଭଲସେ ପୁରା ତାକୁ ଗୋଳେଇକି ରଖିଦେବେ। ତ ବାସ୍, ଯେହେତୁ ଏଇଟା ମର୍ଣ୍ଣିଂର ଟାଇମ୍, ତ ବେଶୀ ତେଲ ସେତିକି ଏଥିରେ ମୁଁ ଆଡ଼୍ କରିନାହିଁ, ବହୁତ ହି ହାଲକା ଦେଇଛି। ତ ପୁରା ଜାଳ ସ୍ଲୋ କରିବେ ଆଣ୍ଡ ସେଥିରେ ତେଲ କିଛି ଦେଇକି ଏମିତି ଛୋଟ ଛୋଟ ଟାଇପ୍ରେ କରିବେ, ପିଠା ଟାଇପ୍ରେ, because ବଡ଼ ହେଇଗଲେ ଏମିତି ହେବନି, ଟୋଟାଲ୍ ସିଝିବନି ଭିତରେ। ତ ସେଥିପାଇଁ ଛୋଟ ଛୋଟ ଟାଇପ୍ରେ ପିଠାଟା କରିବେ। ତ ଏଇଟା ପ୍ରତ୍ୟେକ ଦିନ ମର୍ଣ୍ଣିଂ ଟାଇମ୍ରେ ମୁଁ ଜୁସ୍ ପିଇ ସାରିଲା ପରେ ତାପରେ ମୁଁ ଏମିତି ପିଠା ବନେଇକି ହିଁ ଖାଏ। ଏଥିରେ ହେଲ୍ଥ ବହୁତ ଭଲ ରଖିବା ସହିତ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଣ୍ଡ ଏଥିରେ ବହୁତ ବହୁତ ସାରା ଭିଟାମିନ୍ସ ଅଛି। ଆଣ୍ଡ ମର୍ଣ୍ଣିଂରେ ମୋର ବ୍ରେକଫାଷ୍ଟ ଏମିତି ହିଁ ଥାଏ ପ୍ରତ୍ୟେକ ଦିନ, ଯେଉଁଟାକି ମୁଁ ଟିକେ ଟିକେ ମଝିର ଟାଇମ୍ ଗ୍ୟାପ୍ ଦେଇକି ଖାଏ। ଆଣ୍ଡ ପାଣି ଟୋଟାଲ୍ ପିଇବା ପାଇଁ ସ୍କିପ୍ କରିବେ ନାହିଁ। ଖାଇବା ମଝି ମଝିରେ ହିଁ ମୁଁ ପାଣି ପିଏ। ତ ନେକ୍ସଟ ହେଉଛି ଲଞ୍ଚ ଟାଇମ୍, ଯେଉଁଟାକି ଆମେ ଖରାବେଳେ ଯେଉଁ ଖାଇବାଟା ଖାଆନ୍ତି। ଆଣ୍ଡ ଏଇଟା ମୋର ସିମ୍ପଲ୍ ଲଞ୍ଚ। ଘରେ ପ୍ରତ୍ୟେକ ଦିନ ଯାହା ବି କିଛି ବନାଯାଇଥାଏ, ସେଇଟା ହିଁ ମୁଁ ଖାଏ। ବାସ୍, ମୁଁ କେବଳ ଆଡ଼୍ କରେ ଗୋଟେ ତାଟିଆ ପୁରା ଡାଲି, ଯେଉଁଟାକି ପ୍ରତ୍ୟେକ ଦିନ, ଆଣ୍ଡ କିଛି ସାଲାଡ଼, ଯେଉଁଟାକି ଗାଜର ହଉ, ନହେଲେ କାକୁଡ଼ି ହଉ, ବିଟ୍ରୁଟ୍ ନହେଲେ ଟମାଟୋ, ଏମିତି କିଛି ନା କିଛି ମିକ୍ସ କରେ। ଆଣ୍ଡ କିଛି ଦହି ମୁଁ ପ୍ରତ୍ୟେକ ଦିନ ଆଡ଼୍ କରେ। ବାକି ଘରେ ଯାହା ବି କିଛି ଯେଉଁଦିନ ବନାଯାଇଥାଏ, ସେଇଟା ହିଁ ମୁଁ ଖାଏ। ବଟ୍ ହେଲ୍ଦି ଲଞ୍ଚ ପାଇଁ ନିହାତି ସାଲାଡ଼ ଆଉ ଦହି ଆଉ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ତାଟିଆ ଡାଲି ଆଡ଼୍ କରିବେ। ଆଉ ସବୁ ଯାହା ଆପଣମାନେ ଅଧିକାକୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏତିକି ଜିନିଷ ନିହାତି ଆଡ଼୍ କରିବେ ନିଜ ଡାଏଟ୍ରେ, ଯଦି healthy body, healthy skin, healthy hair ଚାହୁଁଛନ୍ତି ତ। ନେକ୍ସଟ ହେଉଛି ଇଭିନିଂ ଟାଇମ୍, ଯେଉଁଟାକି ସନ୍ଧ୍ୟା ସମୟରେ ମୁଁ କ'ଣ ଖାଏ। ପ୍ରତ୍ୟେକ ଦିନ କିଛି ନା କିଛି ଫ୍ରୁଟ୍ସ ମୁଁ ଖାଏ, ମାନେ ଯେଉଁ ସିଜନ୍ର ଯେଉଁ ଫ୍ରୁଟ୍ସ ଥାଏ, ସେଇ ଫ୍ରୁଟ୍ସ ମୁଁ ନିଏ ପ୍ରତ୍ୟେକ ଦିନ କିଛି ନା କିଛି। ନର୍ମାଲି କଦଳୀ ହଉ, ନହେଲେ ଅରେଞ୍ଜ ହଉ, ଆପେଲ୍ ହଉ, ଯାହା ବି କିଛି ଆପଣମାନେ ଚାହିଁବେ ଆଡ଼୍ କରିପାରିବେ, ତରଭୁଜ ହଉ, ଯାହା ବି କିଛି। ଏମିତି ଜରୁରୀ ନୁହେଁ କି ବହୁତ ସାରା ଫ୍ରୁଟ୍ସ ଖାଇବାର ଅଛି। ବାସ୍, ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଫ୍ରୁଟ୍ସ ବି ଖାଇଲେ ଚଳିବ। ଆଣ୍ଡ ତା ସହିତ ଆପଣମାନେ କଦଳୀ ଆଡ଼୍ କରିପାରିବେ। ନିଜ ଡାଏଟ୍ରେ କିଛି ନା କିଛି ଫ୍ରୁଟ୍ସ ନିହାତି ଆଡ଼୍ କରନ୍ତୁ। ସେଇଟା ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ସହିତ ବହୁତ ଅଲଗା ପ୍ରକାରର ଗ୍ଲୋ ଦେବ। ଆଣ୍ଡ ଟ୍ରଷ୍ଟ ମି, ଯଦି ଆପଣମାନେ ଖାଇବା ପିଇବା ଉପରେ ଫୋକସ୍ ନ ରଖୁଛନ୍ତି ନା, ଯେତେ ଯାହା ଲଗେଇଲେ ବି କିଛି ବି ସେତିକି କାମ ଦେବ ନାହିଁ।
ଆଣ୍ଡ ୟେସ୍, ଯଦି ଆପଣମାନେ ଖାଇବା ପିଇବା ସହିତ ଲଗାଉଛନ୍ତି ନା, ତାହେଲେ ଅଲଗା ପ୍ରକାର ହିଁ କାମ ଦେବ। ଆଣ୍ଡ ମନେ ରଖିବେ, ଯଦି ଆପଣମାନେ ଚାହିଁବେ, ମର୍ଣ୍ଣିଂ ଟାଇମ୍ରେ ହଉ ନହେଲେ ଇଭିନିଂ ଟାଇମ୍ରେ ହଉ, କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ବଟ୍ ମୁଁ ସେମିତି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରେ ନାହିଁ। ଯଦି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରୁନାହାନ୍ତି, ତାହେଲେ ଏମିତି ହିଁ ସିମ୍ପଲ୍ ଡାଏଟ୍ ଫଲୋ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ମୁଁ ଇଭିନିଂ ଟାଇମ୍ରେ ପ୍ରତ୍ୟେକ ଦିନ ଗୋଟେ ସିଝା ଅଣ୍ଡା ଖାଏ, ଯେଉଁଟାକି ମୁଁ ଦୁଇଟା ଖାଉଥିଲି ଫାର୍ଷ୍ଟ, ବଟ୍ ଏବେ ମୁଁ ଗୋଟେ ଖାଉଛି, because ଗରମ ଦିନ ଭାଇ, ଅଲଗା ପ୍ରକାର ଦେହ ଖରାପ ହେଇଯିବ। ସିଝା ଅଣ୍ଡାରେ ପୁରା ହାଇ କ୍ୱାଲିଟି ପ୍ରୋଟିନ୍ ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ, ଆମ ନେଲ୍ସ ପାଇଁ ବହୁତ ବହୁତ ବଢ଼ିଆ କାମ କରେ। ଆଣ୍ଡ ସିଝା ଅଣ୍ଡା ମୁଁ କମ୍ ସେ କମ୍ 2020ରୁ, ଏବେ ଆସିକି ହେଲାଣି 26, ଏତିକି ବର୍ଷ ହେଲା ମୁଁ ଖାଉଛି। ଆଣ୍ଡ ଟ୍ରଷ୍ଟ ମି, ବହୁତ ବଢ଼ିଆ କାମ କରେ। ଟୋଟାଲି ପୁରା ହେଲ୍ଥ ପାଇଁ ବି ବହୁତ ବଢ଼ିଆ, ମାନେ କହିବାକୁ ଗଲେ ଓଭରଅଲ୍ ହେଲ୍ଥ ପାଇଁ ହିଁ ବହୁତ ବହୁତ ବଢ଼ିଆ। ତ ପ୍ରତ୍ୟେକ ଦିନ ଗୋଟେ ଏଗ୍ ନିହାତି ମୁଁ ଖାଏ। ତାପରେ ନେକ୍ସଟ ହେଉଛି ମୋର ସିମ୍ପଲ୍ ଡିନର୍, ଯେଉଁଟାକି ହେଲ୍ଦି ସ୍କିନ୍ ପାଇଁ। ସେଥିପାଇଁ ଆଜିର ଖାଇବା ତିଆରି ହେଇଥିଲା ରୁଟି ଆଣ୍ଡ ତା ସହିତ କିଛି ଏଗ୍ ତଡ଼କା, ଯେଉଁଥିରେ କି ଭରପୁର ପ୍ରୋଟିନ୍ରେ ବନା ହେଇଛି ଆଣ୍ଡ କିଛି ଅଲଗା ଅଲଗା ପ୍ରକାର ସବୁ ଡାଲି ମିକ୍ସ ହେଇଛି। ଆଣ୍ଡ ପ୍ରତ୍ୟେକ ଦିନ ନାଇଟ୍ ଟାଇମ୍ରେ ମୁଁ କିଛି ସାଲାଡ଼ ନିଏ, ସେଇଟା ହେଉଛି ଓନ୍ଲି କାକୁଡ଼ି ମୁଁ ଏଥିରେ ଆଡ଼୍ କରେ। ଆଣ୍ଡ ଏମିତି ହିଁ ଥାଏ ମୋର ସିମ୍ପଲ୍ ନାଇଟ୍ ଟାଇମ୍ ଡିନର୍। ତ ନେକ୍ସଟ ମୁଁ ଯେବେ ରାତିରେ ଶୋଇବାକୁ ଯାଏ, ଜଷ୍ଟ 5 ମିନିଟ୍ ପୂର୍ବରୁ ମୁଁ ଏଇ ମିଲ୍କଟା ପିଇକି ହିଁ ଶୁଏ, ଯେଉଁଟାକି ଟର୍ମେରିକ୍ ମିଲ୍କ। ଏଇଟା ସପୋର୍ଟ କରେ ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ପାଇଁ। ସ୍କିନ୍କୁ ନ୍ୟାଚୁରାଲି ବ୍ରାଇଟନିଂ କରିବା ସହିତ ଗ୍ଲୋଇଂ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, because ଏଇଟା ମୁଁ ବହୁତ ବର୍ଷ ହେଲା ପିଇଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନହେଲେ ବି ଯଦି କାହାକୁ ଟର୍ମରିକ୍ ପସନ୍ଦ ନୁହଁ, ମାନେ ହଳଦୀ ମିଲ୍କ ଭଲ ନ ଲାଗିବ, ତାହେଲେ ଆପଣମାନେ ଓନ୍ଲି ଗୋଟେ ଗ୍ଲାସ୍ ମିଲ୍କ ଶୋଇବାକୁ ଗଲା ପୂର୍ବରୁ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେହେତୁ ଟର୍ମରିକ୍ ମିଲ୍କ ନିଏ, ତ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ମୁଁ ଏଥିରେ ହଳଦୀ ଆଡ଼୍ କରେ, because ହଳଦୀ ଆମ ବଡି ପାଇଁ ବହୁତ ବହୁତ ହି ବଢ଼ିଆ। ଆଣ୍ଡ ଏଥିରେ ବହୁତ ସାରା ବେନିଫିଟ୍ସ ଅଛି। ବଟ୍ ମନେ ରଖିବେ, ବହୁତ ସାରା ହଳଦୀ ନେବେ ନାହିଁ, ଗୋଟେ ଚାମଚ ଭଳିଆ ହଳଦୀ ନେବେ। ଆଣ୍ଡ ଯଦି ଆପଣମାନେ ଫାର୍ଷ୍ଟ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଅଧ ଚାମଚରୁ ହିଁ ଷ୍ଟାର୍ଟ କରିବେ। ଟୋଟାଲି ଗୋଟେ ଚାମଚ ୟା ଦେଢ଼ ଚାମଚ ଭଳିଆ ଆଡ଼୍ କରିବେ, ତାଠୁ ଜମା ଅଧିକା ନୁହଁ। ଆଣ୍ଡ ୟାର ଟେଷ୍ଟ ଟିକେ ଭଲ ନ ଲାଗିପାରେ। ତା ସହିତ ଆପଣମାନେ ଚାହିଁଲେ ଗୋଟେ ଚାମଚ ହନି ଆଡ଼୍ କରିକି ଭଲସେ ମିକ୍ସ କରିକି ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି, ସେଇ ଟାଇମ୍ରେ ହିଁ ଆପଣମାନେ ୟାକୁ ପିଇବେ। ଆଣ୍ଡ ୟେସ୍, ଗୋଟେ ଗ୍ଲାସ୍ ଟର୍ମରିକ୍ ମିଲ୍କ ବହୁତ ବଢ଼ିଆ କାମ କରେ ଗ୍ଲୋଇଂ ସ୍କିନ୍ ପାଇଁ। ଆଣ୍ଡ ଏଇଟା ପର୍ସନାଲି ମୁଁ ଯେହେତୁ ପିଉଛି, ତ ସେଥିପାଇଁ କନଫିଡେନ୍ସର ସହିତ ଆପଣମାନଙ୍କ ସହିତ ସେୟାର କରୁଛି। ନେକ୍ସଟ ମୁଁ ସେୟାର କରିବି ଆପଣମାନଙ୍କ ସହିତ ପ୍ରଡ଼କ୍ଟସ୍ ମୁଁ କ'ଣ କ'ଣ ୟୁଜ୍ କରୁଛି ମୋର ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ପାଇଁ। ରିସେଣ୍ଟଲି କିଛି ପ୍ରଡ଼କ୍ଟସ୍ ମୁଁ ମୋର ଚେଞ୍ଜ କରିଛି ଆଣ୍ଡ ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଫାର୍ଷ୍ଟ ମୁଁ ଚେଞ୍ଜ କରିଛି ମୋର ଫେସ୍ ୱାଶ୍, ଯେଉଁଟାକି ଏବେ ମୁଁ କ୍ଲିନଜର୍ ୟୁଜ୍ କରୁଛି। ଆଣ୍ଡ ଏଇଟା ହେଉଛି ସେଟାଫିଲ୍ର ଜେଣ୍ଟଲି ସ୍କିନ୍ କ୍ଲିନଜର୍। ଆଣ୍ଡ ଏଇଟା ବହୁତ ବଢ଼ିଆ କାମ କରୁଛି। ଏଇଟା ଯେଉଁମାନଙ୍କର ଡ୍ରାଏ ଆଉ ନର୍ମାଲ୍ ସ୍କିନ୍ ଆଣ୍ଡ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେଇମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ କାମ କରିବ। ମୋର ଯେହେତୁ ଡ୍ରାଏ ଆଉ ନର୍ମାଲ୍ ସ୍କିନ୍, ତ ସେଥିପାଇଁ ମୁଁ ସେଟାଫିଲ୍ର କ୍ଲିନଜର୍ ୟୁଜ୍ କରୁଛି। ଏଇଟା ୟୁଜ୍ କଲା ପରେ ବହୁତ ବଢ଼ିଆ ସ୍କିନ୍ ପୁରା ସ୍ମୁଥ୍ ଆଉ ସଫ୍ଟ ଲାଗୁଛି, ଲାଇକ୍ ପୁରା ବେବି ସ୍କିନ୍। ନେକ୍ସଟ ମୁଁ ୟୁଜ୍ କରେ ଟୋନର୍, ଯେଉଁଟାକି ସେମିତି କିଛି ହେଭି ଟୋନର୍ ମୁଁ ୟୁଜ୍ କରୁନି। ନର୍ମାଲି ମୁଁ ରୋଜ୍ ୱାଟର୍ ୟୁଜ୍ କରେ ଆଉ ପ୍ରାୟତଃ ଟାଇମ୍ ମୁଁ ଘରେ ହୋମ୍ ମେଡ଼୍ କିଛି ଟୋନର୍ ବନେଇକି ୟୁଜ୍ କରେ। ଆଣ୍ଡ ଟୋନର୍ରେ ମୁଁ ସେତେ କିଛି ହେଭି ୟୁଜ୍ କରେନି। ଏମିତି ହିଁ ଘରେ କିଛି ହୋମ୍ ମେଡ଼୍ ହଉ ନହେଲେ ରୋଜ୍ ୱାଟର୍ ବହୁତ ବଢ଼ିଆ କାମ କରେ। ନେକ୍ସଟ ମୁଁ ୟୁଜ୍ କରୁଛି ସେରମ୍। ଏଇଟା ମୁଁ ଡଟ୍ ଆଣ୍ଡ କିର ସେରମ୍ ୟୁଜ୍ କରୁଛି ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଏଇଟା ମୁଁ ଡେ ଟାଇମ୍ରେ ଆଣ୍ଡ ଇଭିନିଂ ଟାଇମ୍ରେ, ମାନେ ଦୁଇ ଟାଇମ୍ ୟୁଜ୍ କରେ। ଏଇ ସେରମ୍ଟା ସ୍କିନ୍କୁ ଟୋଟାଲି ହାଇଡ୍ରେଟ୍ ରଖିବା ସହିତ ଗୋଟେ ଅଲଗା ପ୍ରକାର ଗ୍ଲୋ ପ୍ରୋଭାଇଡ଼ କରେ। ଆଣ୍ଡ ପର୍ସନାଲି ମୁଁ ୟୁଜ୍ କଲା ପରେ ଡଟ୍ ଆଣ୍ଡ କିର ଟୋଟାଲି ପୁରା ଫ୍ୟାନ୍ ହେଇଗଲିଣି, କାରଣ ପ୍ରାୟତଃ ତାର ପ୍ରଡ଼କ୍ଟ ମୋତେ ବହୁତ ବଢ଼ିଆ ଲାଗେ ଆଣ୍ଡ ବହୁତ ବଢ଼ିଆ କାମ କରେ ପ୍ରାୟ ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ ସବୁ। ଏବେ 2 ମାସ ଉପରେ ଖଣ୍ଡେ ହେଇଯିବ ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ସେରମ୍ଟା, because ୟା ପୂର୍ବରୁ ଅଲଗା କିଛି ମୁଁ ସେରମ୍ ୟୁଜ୍ କରୁଥିଲି ଆଣ୍ଡ ଏବେ ରିସେଣ୍ଟଲି ମୁଁ ଟିକେ ଚେଞ୍ଜ କରିଦେଇଛି ମୋର କିଛି ପ୍ରଡ଼କ୍ଟସ୍। ଆଣ୍ଡ ଏ ସେରମ୍ଟା ଟୋଟାଲ୍ ସେମିତି ପୁରା ଚିପଚିପା ଟାଇପ୍ରେ ଲାଗେନି, ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ବହୁତ ବଢ଼ିଆ ଗ୍ଲୋ ଦିଏ ସ୍କିନ୍ରେ ଲଗେଇ ସାରିଲା ପରେ। ନେକ୍ସଟ ମୁଁ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ ୟୁଜ୍ କରୁଛି। ୟା ପୂର୍ବରୁ ମୁଁ ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରୁଥିଲି ଆଣ୍ଡ ଏବେ ମୁଁ ଚେଞ୍ଜ କରିଦେଇଛି ମୋର ମଇଶ୍ଚରାଇଜର୍ଟା। ଆଣ୍ଡ ଏଇଟା ବେଷ୍ଟ ଯେଉଁମାନଙ୍କର ଡ୍ରାଏ ସ୍କିନ୍, କମ୍ବିନେସନ୍ ସ୍କିନ୍, ନହେଲେ ସେନ୍ସିଟିଭ୍ ସ୍କିନ୍ ଟାଇପ୍ସ ଯେଉଁମାନଙ୍କର, ସେଇମାନଙ୍କ ପାଇଁ ସବୁଠୁ ସବୁଠୁ ବଢ଼ିଆ ମଇଶ୍ଚରାଇଜର୍ ଏଇଟା। ଏଇଟା ମୁଁ ଦୁଇ ଟାଇମ୍ ୟୁଜ୍ କରେ, ଗୋଟେ ମର୍ଣ୍ଣିଂ ଟାଇମ୍ରେ ଆଣ୍ଡ ଗୋଟେ ଇଭିନିଂ ଟାଇମ୍ରେ। ଆଣ୍ଡ ଏଇଟା ପୁରା ଲାଇଟ୍ ୱେଟ୍, ଜମା ବି ସେମିତି ଅଏଲି ଟାଇପ୍ରେ ନୁହେଁ କି ଯେମିତି ଚିପଚିପା ଲାଗିବ, because ବହୁତ ସାରା ଗରମ ହେଉଛି, ଆମକୁ ସେତିକି ଅଏଲି ଟାଇପ୍ରେ ଜମା ବି ଲଗାଇବା କଥା ନୁହେଁ ମଇଶ୍ଚରାଇଜର୍। ଆଣ୍ଡ ଏଇଟା ପୁରା ଲାଇଟ୍ ୱେଟ୍, ତ ସେଥିପାଇଁ ଯେହେତୁ ଗରମ ଲାଗୁଛି, ବହୁତ ସାରା ଝାଳ ବୋହୁଛି ଫେସ୍ରୁ, ଆଣ୍ଡ ଅଧିକ ଟିକେ ଅଏଲି ଟାଇପ୍ରେ ଆମକୁ ଲଗେଇଲେ ବହୁତ ହେଭି ଲାଗିବ। ତ ସେଥିପାଇଁ ମୁଁ ଏଇଟା ଲାଇଟ୍ ୱେଟ୍ର କିଛି ମଇଶ୍ଚରାଇଜର୍ ୟୁଜ୍ କରୁଛି ଏବେ। ଆଉ ଏଇଟା ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସବୁ ସ୍କିନ୍ ପାଇଁ ଏଇ ମଇଶ୍ଚରାଇଜର୍ଟା ବହୁତ ହି ବଢ଼ିଆ। ଗୋଟେ ଅଲଗା ପ୍ରକାର ଗ୍ଲୋ ଦିଏ ଲଗେଇ ସାରିଲା ପରେ। ନେକ୍ସଟ ମୁଁ ସନସ୍କ୍ରିନ୍ ଡଟ୍ ଆଣ୍ଡ କିର ହିଁ ୟୁଜ୍ କରୁଛି। ଏଇଟା ହେଉଛି ଷ୍ଟ୍ରବେରୀର ଟିଣ୍ଟେଡ୍ ସନସ୍କ୍ରିନ୍ଟା ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ସ ପାଇଁ। ମୋର ସେଡ଼୍ ହେଉଛି 01, ବଟ୍ ଏଇଟା ମନେ ରଖିବେ, ଏଇଟା ଟିକେ ଫାଉଣ୍ଡେସନ୍ ଟାଇପ୍ରେ ଆସେ, ବଟ୍ ଏତେ ସାରା ହେଭି ନୁହେଁ, ବହୁତ ହି ଲାଇଟ୍ ପୁରା। ଏତେ ବି ଫାଉଣ୍ଡେସନ୍ ଯେମିତି ହେଭି ଟାଇପ୍ରେ ଲାଗେ, ସେମିତି ଜମା ବି ନୁହେଁ। ବାସ୍ ନର୍ମାଲି ଟିକେ ଫାଉଣ୍ଡେସନ୍ କଲର୍ ଟାଇପ୍ରେ ଆସେ। ବଟ୍ ଏଇଟା ଯଦି ଆପଣମାନେ ଆଣୁଛନ୍ତି, ଦେନ୍ ନିଜ ସ୍କିନ୍ ଟାଇପ୍ରେ ହିଁ ଆଣିବେ, ମାନେ ନିଜ ସ୍କିନ୍ ଟୋନ୍ ଟାଇପ୍ରେ ଆଣିବେ। ନିଜ ସ୍କିନ୍ ଟୋନ୍ ହିସାବରେ ନ ଆଣିଲେ ଅଧିକା ଟିକେ ହ୍ୱାଇଟ୍ ଟାଇପ୍ରେ ହେଇଯିବ, ନହେଲେ ଅଧିକା ଡାର୍କ ଟାଇପ୍ରେ ହେଇଯିବ। ଯେମିତିକି ଅଧିକ ହ୍ୱାଇଟ୍ ଟାଇପ୍ରେ ହେଇଗଲେ ଆମକୁ ଲାଗିବ କି ଅଧିକା ହ୍ୱାଇଟ୍ କାଷ୍ଟ ଛାଡ଼ୁଛି, ଆଣ୍ଡ ଯଦି ଅଧିକ ଡାର୍କ ହେଇଗଲା ତ ଆମକୁ ଲାଗିବ ଡଲ୍ ଦେଖାଯାଉଛି ଆମ ସ୍କିନ୍। ତ ସେଥିପାଇଁ ଏଇ ଯଦି ସନସ୍କ୍ରିନ୍ ଆପଣମାନେ ୟୁଜ୍ କରୁଛନ୍ତି ଡଟ୍ ଆଣ୍ଡ କିର, ତାହେଲେ ନିଜ ସ୍କିନ୍ ଟୋନ୍ ହିସାବରେ ଆଣିବେ। ଆଣ୍ଡ ଏଇଟା ଲଗେଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ସ୍କିନ୍ରେ ଗ୍ଲୋ ଦିଏ। ନେକ୍ସଟ ମୁଁ ୟୁଜ୍ କରେ ଡେ କ୍ରିମ୍, ଯେଉଁଟାକି ଲୋଟସ୍ର। ଏଇଟା ସ୍କିନ୍ ହ୍ୱାଇଟନିଂ କ୍ରିମ୍ଟା ଆଣ୍ଡ ଏଇଟା ବହୁତ ଅଲଗା ପ୍ରକାର ଗୋଟେ ସ୍କିନ୍ରେ ଗ୍ଲୋ ଦିଏ। ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସହିତ ଭିଡ଼ିଓ ଆଗରୁ ସେୟାର କରିଛି। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ସ ପାଇଁ। ୟାକୁ ଲଗେଇଲା ପରେ ସ୍କିନ୍ ଗୋଟେ ଅଲଗା ପ୍ରକାରର ଗ୍ଲୋ ଦିଏ ଆଣ୍ଡ ଏଇଟା ସ୍କିନ୍ ବ୍ରାଇଟନିଂ କରିବାରେ ବି ବହୁତ ବଢ଼ିଆ ହେଲ୍ପ କରେ। ଆଣ୍ଡ ଏଇଟା ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି। ଆପଣମାନଙ୍କ ସହିତ ପୂର୍ବରୁ ବି ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଛି, ବଟ୍ ଆଜି ଆଉ ଥରେ ସେୟାର କରିଦେଲି, because ଯେଉଁମାନେ ନୂଆ କରି ଆସିଥିବେ ସେମାନେ ଜାଣିପାରିବେ। ୟାକୁ ଆପଣମାନେ ଚାହିଁଲେ ଡେ ପ୍ଲସ୍ ନାଇଟ୍ ଟାଇମ୍ରେ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ମଇଶ୍ଚରାଇଜର୍ ଆଣ୍ଡ ତାପରେ ଯାଇକି ଏଇ କ୍ରିମ୍ଟା ଲଗେଇଲେ ବହୁତ ବଢ଼ିଆ ରେଜଲ୍ଟ ଦେବ। ତାପରେ ନେକ୍ସଟ ମୁଁ ୟୁଜ୍ କରୁଛି ଲିପ୍ ବାମ୍। ଏଇଟା ହେଉଛି ଲୋଟସ୍ର ଲିପ୍ ବାମ୍ଟା ଆଣ୍ଡ ଏଇଟା ହେଉଛି ଡଟ୍ ଆଣ୍ଡ କିର SPF ବାଲା ଲିପ୍ ବାମ୍। ଆଣ୍ଡ ଲୋଟସ୍ର ଲିପ୍ ବାମ୍ଟା ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ ଆଣ୍ଡ ଡଟ୍ ଆଣ୍ଡ କିଟା ମୁଁ ଦିନ ଟାଇମ୍ରେ ୟୁଜ୍ କରେ। ସବୁବେଳେ ଚୁଜ୍ କରନ୍ତୁ SPF ବାଲା ଲିପ୍ ବାମ୍ ଡେ ଟାଇମ୍ରେ ୟୁଜ୍ କରିବା ପାଇଁ ଆଣ୍ଡ ଲୋଟସ୍ର ମୁଁ ୟୁଜ୍ କରୁଛି ନାଇଟ୍ ଟାଇମ୍ରେ। ଆଣ୍ଡ ପର୍ସନାଲି ଦୁଇଟା ଆଙ୍କେ ମୋର ବହୁତ ବହୁତ ଫେଭରାଇଟ୍ ଲିପ୍ ବାମ୍। ଏଇ ଦୁଇଟା ଆଙ୍କେ ବହୁତ ସମୟ ପର୍ଯ୍ୟନ୍ତ ଲିପ୍ସରେ ଷ୍ଟେ କରେ, ତ ସେଥିପାଇଁ ବହୁତ ହି ପସନ୍ଦ ମୋତେ ଦୁଇଟା ଆଙ୍କେ ଲିପ୍ ବାମ୍। ନେକ୍ସଟ ମୁଁ ୟୁଜ୍ କରେ ସ୍କିନ୍ ହ୍ୱାଇଟନିଂ ବଡି ଲୋସନ୍, ଯେଉଁଟାକି ଲୋଟସ୍ର। ଏଇଟା ମୁଁ ପ୍ରତ୍ୟେକ ଦିନ ଗାଧେଇକି ଆସିଲା ପରେ ୟୁଜ୍ କରେ, ମାନେ ଡେ ଟାଇମ୍ରେ। ଡେ ଟାଇମ୍ରେ ହଉ, ଇଭିନିଂ ଟାଇମ୍ରେ ହଉ, ଦୁଇ ଟାଇମ୍ ମୁଁ ୟୁଜ୍ କରେ। ଏଇଟା ଟୋଟାଲି ଚିପଚିପା ଲାଗେ ନାହିଁ, because ବହୁତ ଜଣ ଭାବନ୍ତି ଯେହେତୁ ଗରମ ଦିନରେ କିଏ ଭାଇ ବଡି ଲୋସନ୍ ୟୁଜ୍ କରେ, ବଟ୍ ଏଇଟା ବହୁତ ହି ହାଲକା, ଟୋଟାଲି ସେମିତି ପୁରା ଝାଳ ବୋଇବ କି ନହେଲେ ଚିପଚିପା ଟାଇପ୍ରେ ଲାଗିବ, ସେମିତି ଜମା ବି ଲାଗେନି। ମାନେ ଏମିତି ଲାଗିବ କି ତୁମେ କିଛି ବଡି ଲୋସନ୍ ଲଗେଇ ନାହଁ। ବଟ୍ ସବୁବେଳେ ମନେ ରଖିବେ, ବଡି ଲୋସନ୍ କେବଳ ୱିଣ୍ଟରରେ ହିଁ ଲଗାଯାଏନି, ସବୁ ସିଜନ୍ରେ ଲଗାଇବା କଥା। ଆମେ ଯେବେ ଗାଧେଇକି ଆସୁଛନ୍ତି, ତାପରେ ଆମ ବଡି ଟୋଟାଲ୍ ଡ୍ରାଏ ରଖିବା କଥା ନୁହେଁ। ମଇଶ୍ଚରାଇଜର୍ ବହୁତ ହି ଜରୁରୀ ବଡିକୁ। ଆଣ୍ଡ ଏଇ ବଡି ଲୋସନ୍ଟା ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ କରିବାରେ ବହୁତ ବହୁତ ବଢ଼ିଆ ହେଲ୍ପ କରେ। ପୂର୍ବରୁ ବହୁତ ଥର ଆପଣମାନଙ୍କ ସହିତ ମୁଁ ବଡି ଲୋସନ୍ର ରିଭ୍ୟୁ ଦେଇସାରିଛି। ଯଦି ବଡି ବହୁତ ହି ଡାର୍କ ଦେଖାଯାଉଛି, ମାନେ ହାତ ଗୋଡ଼ ବହୁତ ଡାର୍କ ଦେଖାଯାଉଛି, ଦେନ୍ ନିହାତି ଆପଣମାନେ ୟାକୁ ଦୁଇ ଟାଇମ୍ସ ୟୁଜ୍ କରନ୍ତୁ, ଡେ ଟାଇମ୍ରେ ଆଣ୍ଡ ଇଭିନିଂ ଟାଇମ୍ରେ। ତ ନେକ୍ସଟ ତାପରେ ମୁଁ ୟୁଜ୍ କରେ ନାଇଟ୍ କ୍ରିମ୍, ଯେଉଁଟାକି ମୋର କୋଜି କେୟାର ଲାଇଟନିଂ ସ୍କିନ୍ ଲାଇଟନିଂ କ୍ରିମ୍ଟା। କୋଜି କେୟାର କ୍ରିମ୍ ଆଉ ସୋପ୍ ଉପରେ ମୁଁ ରିଭ୍ୟୁ ଦେଇସାରିଛି। ଆପଣମାନେ ଦେଖିନାହାନ୍ତି ଯଦି, ଯାଇକି ପୂର୍ବ ଭିଡ଼ିଓ ମୋର ଚେକ୍ କରିପାରିବେ। ଆଣ୍ଡ ଏଇଟା ବହୁତ ବହୁତ ବଢ଼ିଆ, ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଦିଏ। ଆଣ୍ଡ ଏଇଟା ସ୍କିନ୍ ଲାଇଟନିଂ କରିବାରେ ବି ହେଲ୍ପ କରେ ଆଣ୍ଡ ଗୋଟେ ଅଲଗା ପ୍ରକାର ଗ୍ଲୋ ବି ଦିଏ ସ୍କିନ୍ରେ। ଆଣ୍ଡ ଯଦି ଫେସ୍ରେ ବହୁତ ସାରା ପିଗମେଣ୍ଟେସନ୍ ହେଇଛି, ତାକୁ ବି ଫେଡ଼୍ କରିବାରେ ହେଲ୍ପ କରେ। ସୋ ମୋତେ ବହୁତ ପସନ୍ଦ ଏଇ କ୍ରିମ୍ଟା ଆଣ୍ଡ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି ଏଇ କ୍ରିମ୍ଟା। ଆଣ୍ଡ ଏଇ କ୍ରିମ୍ଟା ଅଲ୍ ସ୍କିନ୍ ଟାଇପ୍ ପାଇଁ।
ଏଇଟା ମୁଁ ଓନ୍ଲି ନାଇଟ୍ ଟାଇମ୍ରେ ୟୁଜ୍ କରେ, ଡେ ଟାଇମ୍ରେ ଜମା ବି ୟାକୁ ୟୁଜ୍ କରାଯାଏ ନାହିଁ। ୟାକୁ ଲଗେଇ ସାରିଲା ପରେ ସ୍କିନ୍ ଗୋଟେ ଅଲଗା ପ୍ରକାର ୟୁଥଫୁଲ୍ ସ୍କିନ୍ ଦିଏ ଆଣ୍ଡ ପର୍ସନାଲି ମୋର ବହୁତ ଫେଭରାଇଟ୍ କ୍ରିମ୍। ବାସ୍, ଏତିକି ସବୁ ପ୍ରଡ଼କ୍ଟସ୍ ମୁଁ ଯାହା ଯାହା ୟୁଜ୍ କରେ ଆଣ୍ଡ ୟାର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଇଠି ଯାଇକି ଚେକ୍ କରିପାରିବେ ଯାହା ବି କିଛି ମୁଁ ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ଯଦି ବି କାହାକୁ ଦରକାର ଥିବ ତ ସେଇଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଣ୍ଡ ଖାଇବା ପିଇବା ଉପରେ ଫୋକସ୍ ରଖନ୍ତୁ ଆଣ୍ଡ ସ୍କିନ୍ କେୟାର କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ପେସେନ୍ସ ରଖନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye everyone.